ଯେତେ କିଏ ବି ଭଲ ପାଉଥାଏ, ସେ ହଉଛି ମା। କଥାରେ ଅଛି, ଆମେ ଜାଣିଛେ, ଶୀତୁଆ ରାତିରେ ରାତି 12ରେ କାମ ସାରି ଯେବେ ଘରକୁ ଫେରେ, ଆତ୍ମୀୟ ସ୍ୱଜନ ନିଘୋଡ଼ ନିଦରେ, ସତେ ଅବା କେହି ନାହାନ୍ତି ଘରେ। ଡିବି ଜାଳି କରି ଜୁଳୁ ଜୁଳୁ କରି ଏକା ଚାହିଁଥାଏ ମାଟି ମୋର। ଦେଖି ମତେ ଉଠି ଆସି କହେ, ହଇ ଆସିଲାଣି ଧନ ମୋହର। ସେ ହଉଛି ମା। ଏଇ ଦୁନିଆରେ ବିନା ସ୍ୱାର୍ଥରେ, ଏଇ ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ତାହେଲେ କେବେ ଜଣ କେବେ ହେଲେ ହଉଛନ୍ତି, ସେ ହଉଛନ୍ତି ମା। ମୁଁ ଭଲ ପାଏ ଯିଏ କ୍ଷମା କରିଦିଏ, ସିଏ ହଉଛନ୍ତି ମା। ମୁଁ ଭଲ କଲେ ଯିଏ, ମୁଁ ଭୁଲ କଲେ ଯିଏ କ୍ଷମା କରିଥାଏ, ମୁଁ ଭୁଲ ବାଟରେ ଗଲେ ଯିଏ ରାସ୍ତା ଦେଖେଇଥାଏ, ମୋ ଦୁଃଖ ସୁଖରେ ଯିଏ ସାଥିରେ ଥାଏ, ସେ ଆଉ କେହି ନୁହେଁ, ସେ ହଉଛି ମା। ମା ବୋଲି ଏଇ ଗୋଟିଏ ଅକ୍ଷର, ମା ବୋଲି ଏଇ ଗୋଟିଏ ଅକ୍ଷର ଦୁନିଆରେ ସବୁଠୁ ମଧୁର। ପଣତ କାନିରେ ଘୋଡେଇ ଦେଲେ ଛୋଟ ଲାଗେ ଏଇ ସଂସାର, ସେ ହଉଛି ମା। ଯଦି ଗୋଟେ ଛୋଟ ପିଲା ଯଦି ଶୃଙ୍ଖଳିତ ହୋଇଥାଏ, ଯଦି ମାନେ ସଂସ୍କାର ପାଇଥାଏ, ଯଦି ଗୋଟେ ପିଲା ତାର ଭବିଷ୍ୟତ ସୁନ୍ଦର ଭାବରେ ଗଢି ତୋଳିଥାଏ, ତାର ପ୍ରଥମ ଭୂମିକା ହଉଛି ମା, ଯିଏକି ଆମମାନଙ୍କୁ ହାତ ଧରିବା, ବାଟ ଚଲେଇବା ଶିଖେଇଥାଏ। ଏବଂ ବାପା ମାନଙ୍କର ଭୂମିକା ମଧ୍ୟ କମ ନୁହେଁ। ମୁଁ ଆଗକୁ ବାପା ମାନଙ୍କ ବିଷୟରେ ବି କହିବି। ଧନ୍ୟବାଦ।